ଆଉ ତମେ ଦି ଜଣ ବହୁତ ଭଲ ଭାବରେ ଜାଣିଛ ଯେ ଯାହା ସବୁ ଏଠି ହେଇଛି ରାମ ଆଉ ଚିକି ବୋଉମାର ଭଲ ପାଇଁ ହେଇଛି।
ଏ ଭଲ ପଛରେ କେତେ ବଡ଼ କ୍ଷତି ହେଇଛି ଏସବୁ ମା ଆସିଲା ପରେ ହିଁ ଜଣା ପଡ଼ିବ। ଏଥର ମା ଏକା ଫେରିବେନି, ସାଥିରେ ପ୍ରଳୟ ନେଇକି ଫେରିବେ। ତାପରେ ଜାଣିବ କୋଉଟା ଭୁଲ ଆଉ କୋଉଟା ଠିକ।
ଏବେ ତ ପାଣି ମୁଣ୍ଡ ଉପରକୁ ଉଠିଗଲାଣି। ସେ ଚିକିର ଏତେ ସାହସ, ସେ ଆମ ସିଆକୁ ଘରୁ ବାହାର କରିଦେଇଛି। ଆଜି ତ ମୁଁ ତାକୁ ଛାଡ଼ିବିନି। ଆରେ, ଏ ଝିଅ ଏଠି କଣ କରୁଛି? ଜାନକୀର ଫଟୋ। ଡ୍ରାଇଭର, ଡ୍ରାଇଭର, ଗାଡ଼ି ରଖ।
ପରଫେକ୍ଟ, ଠିକ ଟାଇମରେ ହିଁ ଏଣ୍ଟ୍ରି କରୁଛୁ ବୁଢ଼ୀ।
ସିଆ! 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 ଆରେ ତୁ କଣ ପାଗଳ ହେଇଯାଇଛୁ? ହଁ, ଏ କଣ କରିବାକୁ ଯାଉଥିଲୁ? ଏ ତ ଦେବୀ ମାଙ୍କର କୃପା ଯେ ମୁଁ ଏଇ ବାଟ ଦେଇ ଯାଉଥିଲି ଆଉ ତତେ ଦେଖିନେଲି, ନହେଲେ ତ ଏବେ ଅନର୍ଥ ହେଇଯାଇଥାନ୍ତା। ଅରେ ତୁ ଏମିତି କାହିଁକି କରୁଥିଲୁ? କାହିଁକି?
ମୁଁ ତ ସେଇଆ କରିବାକୁ ଯାଉଥିଲି ଯାହା ଗୋଟେ ବେସାହାରା ଅନାଥ କରିବା କଥା।
ଏ ଚୁପ୍ କର, ଚୁପ୍। ଅନାଥ? କିଏ ଅନାଥ? ତୋ ଶତ୍ରୁମାନେ ଅନାଥ ହୁଅନ୍ତୁ। ଆରେ ମାରେ, ତୋ ସହିତ ତ ମୋର ପୁରା ପରିବାର ଅଛନ୍ତି, ତାପରେ ବି ତୁ ଏମିତି କାହିଁକି କରୁଥିଲୁ?
କୋଉ ବାହାର କରିଦେଲେ। ଆଇ, ଜାଣିଛ ତମେ, ପ୍ରି ପ୍ଲାନ୍ କରିକି ମତେ ବେଜିତ କଲେ, ଆଉ କେହି ବି ଜଣେ ମୋ ପାଇଁ ମୁହଁ ବି ଖୋଲିଲେନି।
କଣ?
ହଁ ଆଇ, କେହି ବି ମୋ କଥା ଶୁଣିଲେନି କି ମୋ ସାଥ ବି ଦେଲେନି। ସମସ୍ତେ ତା ସାଙ୍ଗେ ରହିଲେ। ଜାଣିଛ ସେ ଚିକି ଆଜି ମୋ ସାଙ୍ଗେ କଣ କରିଛି?
ତତେ କେହି ଘରୁ ଧକ୍କା ଦେଇ ବାହାର କରିଦେବା ଆଗରୁ ତୁ ତୋ ନିଜ ସମ୍ମାନକୁ ଜଗି ନିଜେ ଘରୁ ବାହାରି ଯା।
କୋଉ ମୁହଁରେ ମୁଁ ଆଉ ସେଇଠି ରହିଥାନ୍ତି ଆଇ? କଣ କରିଥାନ୍ତି ମୁଁ? ସେଇଥିପାଇଁ ମତେ ଏଇଟା ହିଁ ରାସ୍ତା ଦେଖାଗଲା, ଏଇଟା ହିଁ ମତେ ଠିକ ଲାଗିଲା। ତମେ ମତେ ଛାଡି ଦିଅ। ସେ ଚିକିଠୁ ହାରିକି ବଞ୍ଚିବା ଅପେକ୍ଷା ମୁଁ ମରିଯିବା ପସନ୍ଦ କରିବି ଆଇ।
ଶାନ୍ତ ହେଇଯା ମା, ଶାନ୍ତ ହେଇଯା। ଦେଖ, ମୁଁ କାହାକୁ ବି ଛାଡ଼ିବିନି। ସମସ୍ତଙ୍କୁ ତାଙ୍କ କଲା କର୍ମର ଦଣ୍ଡ ନିଶ୍ଚୟ ମିଳିବ। ଆଜି ମୁଁ ସେ ଚିକିକୁ ସେ ଘରୁ ବାହାର କରିଦେବି। ହଁ, ଶାନ୍ତ ହେଇଯା। ଆଜି ତୋର ପ୍ରତିଟି ଲୁହର ହିସାବ ସେ ଅନାଥ ଝିଅ ଦବ। ଚାଲ ମୋ ସହିତ। ଆଜି ସେ ଝିଅ ଜାଣିବ ଏ କାମିନୀ ଅଗସ୍ତି ହୃଦୟ ଉପରେ ପ୍ରହାର କଲେ କଣ ଜବାବ ମିଳେ। ଚାଲ, ଚାଲ ମୋ ସାଙ୍ଗରେ ଚାଲ।
ଠିକ ଅଛି ଆଇ, ତମେ ଖାଲି କହୁଛ ବୋଲି ମୁଁ ଯାଉଛି, ନହେଲେ ମୋର ଜମା ବି ଇଚ୍ଛା ନାହିଁ।
ଗୋଟେ କମ୍ପ୍ଲେନ ଅଛି ଯେ ମୁଁ ଏ ଘରର ଝିଅ ଆଉ ବୋହୂ ଭିତରେ ପାତର ଅନ୍ତର କରି ଆସିଛି, କିନ୍ତୁ ଆଜି ମୁଁ ମୋ ପ୍ରତି ଥିବା ସମସ୍ତଙ୍କର କମ୍ପ୍ଲେନ ଦୂର କରିଦେବି। ମୁଁ ପାତର ଅନ୍ତର କରିବିନି। ତୁ ମୋ ସିଆକୁ ଏ ଘରୁ ବାହାର କରୁଛୁ ନା, ଏବେ ମୁଁ ତତେ ଏ ଘରୁ ବାହାର କରିବି। ବାହାର, ବାହାର ଯା ମୋ ଘରୁ।
ଜେଜେମା, କଣ ହଉଛି ଏସବୁ?
ବଡ ପାଟି ଜମା ବି କରନି ରାମ, ଚୁପଚାପ ଠିଆ।
ଯୋଉଠି ଚିକି ଉପରକୁ କଥା ଆସିବ, ସେଠି ରାମ କେବେ ବି ଚୁପ୍ ହେଇକି ରହିପାରିବନି ଜେଜେମା।
ରାମ, ତୁ ଆମ ମଝିକୁ ଆସେନି।
ଚିକି ଆଉ ତାଙ୍କ ପ୍ରୋବ୍ଲେମ ମଝିରେ ଆସିବା ମୋର ହଉଛି ଅଧିକାର ଆଉ ମୋ କର୍ତ୍ତବ୍ୟ, ମୋ ଇଚ୍ଛା। ଆଉ ଏଇ ତିନିଟା କଥା ଭିତରୁ ମୁଁ କୋଉଟା ବି ଛାଡ଼ି ପାରିବିନି।
ତତେ ତ ମୋ ନାତି ବୋଲି କହିବାକୁ ମତେ ଲାଜ ଲାଗୁଛି।
I promise you ଜେଜେମା, ଚିକି ନା ମତେ ତାଙ୍କ ସ୍ୱାମୀ ବୋଲି କହି ଗର୍ବ ଅନୁଭବ କରୁଥିବେ। କାଶ ତମେ ବୁଝିପାରନ୍ତ କି ଜେଜେମା, ସବୁବେଳେ ଚିକିଙ୍କ ସାଥ ଦବା ତମ ହାର ନୁହଁ, ତମ ସଂସ୍କାରର ଜିତ୍।
ରାମ, ହାର ଜିତ ସେତେବେଳେ ହୁଏ ଯେତେବେଳେ ଦି ଜଣଙ୍କ ଭିତରେ ହଉଥିବା ଲଢେଇ ସରିଯାଏ, କିନ୍ତୁ ଏ ଲଢେଇ ଏବେ ସରିବ, ଯାହାର ମୂଳ ଏ ଝିଅ। ଆଉ ଆକୁ ଏଠୁ ଆଜି ବାହାର କରିବାରେ ମତେ କେହି ବି ଅଟକେଇ ପାରିବେନି, ଏମିତିକି ତୁ ବି ନୁହଁ। ଆଜି ତୁ ତୋ ଅନ୍ୟାୟର ସବୁ ସୀମା ଟପି ଯାଇଛୁ, ମତେ କଷ୍ଟ ଦବାର ସବୁ ସୀମା ତୁ ପାର କରି ଯାଇଛୁ। କଣ କହିଥିଲୁ? କଣ କହିଥିଲୁ ତୁ ମୋ ସିଆକୁ? ତାକୁ ତା କର୍ମର ଫଳ ମିଳିଛି, ସେ ଭୁଲ କରିଛି, ସେଥିପାଇଁ ତୁ ତାକୁ ଦଣ୍ଡ ଦଉଛୁ। ହେଲେ ଏବେ ତତେ ମୁଁ ଦେଖେଇବି ଯେ ଭୁଲ କଲେ ପରିଣାମ କଣ ହୁଏ।
ମା, ତମେ ରହିଯାଅ, ମୁଁ
ଶେଷରେ ଘରର ପାଚେରୀ ଆଜି ଘରର ଲୋକଙ୍କ ମନରେ ଛିଡ଼ା ହେଇଗଲା। ଚିକି, ଏବେ ତ ତୁ ବହୁତ ଖୁସି ହଉଥିବୁ ନା? ଏସବୁ ଦେଖିକି ତତେ ବହୁତ ଖୁସି ଲାଗୁଥିବ।
ମନରେ ପାଚେରୀ ଛିଡ଼ା ହେଇନି କାମିନୀ। ଆମେ ନିଶ୍ଚୟ କରିସାରିଛୁ କି ଚିକି ସହିତ କୌଣସି ଅନ୍ୟାୟ ହେବା ପାଇଁ ଦବୁନି।
ତାହେଲେ ସିଆ ସହିତ ଯାହା ହେଲା ସେଇଟା କଣ ନ୍ୟାୟ ଥିଲା?
ମା, ସିଆ ଚିକି ସାଙ୍ଗରେ ଯାହା କରିଛି ସେସବୁ କଣ ଠିକ ଥିଲା?
ଏବେ ତମେ ମାଙ୍କ ସହିତ ଆର୍ଗୁମେଣ୍ଟ କରି ଠିକ କରୁଛ?
ମା, ମୁଁ ତ କହୁଛି ଯେତେ ଜଲ୍ଦି ପାରୁଛନ୍ତି ଏ ଝିଅକୁ ଏ ଘରୁ ବାହାର କରନ୍ତୁ।
ଚୁପ୍ କର। ଟିକେ ମୁହଁ ସମ୍ଭାଳି କଥାବାର୍ତ୍ତା କର ବୋହୂ। ଚିକି ହଉଛି ଏ ଘରର ବୋହୂ।
ଆଉ ସିଆ ମୋ ନାତୁଣୀ।
ଚିକି ହଉଛନ୍ତି ମୋ ଜୀବନ, ସେଥିପାଇଁ ସେ ଏଠୁ କୁଆଡ଼େ ବି ଯିବେନି।
ୟାକୁ ଏଠୁ ଯିବାକୁ ପଡ଼ିବ ହିଁ ରାମ। ତତେ ତୋ ସ୍ତ୍ରୀ ଛଡ଼ା ଆଉ କେହି ଦେଖାଯାଉନାହାନ୍ତି ନା? ସ୍ତ୍ରୀ ପ୍ରେମରେ ପାଗଳ ହେଇଗଲୁଣି ତୁ।
ଆଉ ତମେ ତମ ନାତୁଣୀ ପ୍ରେମରେ ତମ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଛ କାମିନୀ। ନା ତମକୁ ତମ ନାତି ଦେଖାଯାଉଛି ନା ତମ ସ୍ୱାମୀ। ମୁଁ ତମକୁ ଶେଷ ଥର ପାଇଁ କହିଦଉଛି କାମିନୀ, ମୋ କଥାକୁ କାନ ଖୋଲିକି ଶୁଣି ରଖ। ଚିକି ବୋହୂମା ଏ ଘରୁ କୁଆଡ଼େ ବି ଯିବନି, ଆଉ ଏଇଟା ହିଁ ଫାଇନାଲ।
ଯଦି ଏ ଝିଅ ଏ ଘରେ ରୁହେ ତାହେଲେ ତମର ଆଉ ମୋର ସମ୍ପର୍କ ସବୁଦିନ ପାଇଁ ବନ୍ଦ ହେଇଯିବ। ଏବେ ନିଷ୍ପତ୍ତି ତମ ହାତରେ। ତମକୁ ସ୍ତ୍ରୀ ଦରକାର ନା ଇଏ ଅନାଥ ଝିଅ?
ଏ ଲଢ଼େଇ ତମର ଆଉ ଚିକି ବୋହୂମାର ନୁହେଁ, ଭୁଲ ଆଉ ଠିକର ଲଢ଼େଇ। ତମେ ଭଲ ଭାବରେ ଜାଣିଛ କାମିନୀ, ସବୁଥର ଭଳିଆ ମୁଁ ଠିକ ରହି ସାଥ ଦେବି।
ମୁଁ ବି।
ମୁଁ ବି। ଆଉ ମୁଁ ବି।
ମୋଠୁ ମୋ ନାତିକୁ ଛଡ଼େଇ ନେଇ ତୋ ମନ ଶାନ୍ତି ହେଲାନି ଯେ ଶେଷରେ ତୁ ମୋ ସ୍ୱାମୀ ଆଉ ମୋ ପୁରା ପରିବାରକୁ ଛଡ଼େଇ ନେଇଗଲୁ। ଆରେ ତୁ ଏତେ ଚାଲାକ ହେଇଥିବୁ ବୋଲି ମୁଁ କେବେ ବି ଭାବି ନଥିଲି। ସତ କଥା ହେଲା, ତୁ ଗୋଟେ ଅଲକ୍ଷଣୀ ଆଉ ଅଭାଗିନୀ ଝିଅଟିଏ।
ତୋ।